Hello everyone, welcome back to Saroj Tech. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ଯେଉଁ ପିଲାମାନଙ୍କର ନୂଆ ଓଡ଼ିଶା ସ୍କଲାରସିପ୍ର ଫାର୍ଷ୍ଟ ଫେଜ୍ କିମ୍ବା ସେକେଣ୍ଡ ଫେଜ୍ରେ ଟଙ୍କା ମିଳିନାହିଁ ଏବଂ କେବେ ମିଳିବ ସେ ଡେଟ୍ ଏବଂ ବହୁତ ସାରା ପିଲାମାନଙ୍କର କ୍ୱେଶ୍ଚନ୍ ଆନ୍ସର୍, ଯାହାକି ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ କେମିତି କ'ଣ ସମସ୍ତ ଅପଡ଼େଟ୍ ଗୁଡ଼ିକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପ୍ରଥମ ପିଲାଟିର କ'ଣ ଅଛି। ତ ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ ଯେ ପ୍ରଥମ ପିଲାଟିର ଅଛି, ସାର୍, ରିମାର୍କରେ କିଛି ଶୋ କରୁନି। ତ ଯାହାକି ନୋ your ଷ୍ଟାଟସ୍ରେ ଆପଣ ଯାଇ ଚେକ୍ କରିଥିଲେ, ନୋ, ଯାହାକି ସେଠି ରିମାର୍କରେ କିଛି ଶୋ କରୁନାହିଁ, ମାନେ କୌଣସି ପ୍ରୋବ୍ଲେମ୍ ନାହିଁ। ତ ନେକ୍ସଟ ଦେଖିପାରୁଥିବେ ପିଲାଟିର କ୍ୱେଶ୍ଚିନ୍, ବାସ୍ ଆମେ ଏତିକି ଜାଣିବାକୁ ଚାହୁଁଛୁ କି ଯେ କେଉଁ ଡେଟ୍ ଭିତରେ ପଇସା ଆସିବ। ତ ମୁଁ ଆପଣଙ୍କୁ କହିଦେଉଛି, ଯାହାକି ଏପ୍ରିଲର ଲାଷ୍ଟ ୱିକ୍ ମଧ୍ୟରେ ଆସିଯିବ ଆପ୍ରୋକ୍ସିମେଟଲି ଡେଟ୍, କିନ୍ତୁ ସେମିତି କିଛି ଯାହାକି ଫିକ୍ସ ଡେଟ୍ ହୋଇନାହିଁ କେଉଁ ଡେଟ୍ରୁ ଆସିବ। ତ ବହୁତ ସାରା ପିଲାମାନଙ୍କର ଏଇ ଗୋଟିଏ କ୍ୱେଶ୍ଚନ୍, ସାର୍, ପଇସାଟା କେବେ ଆସିବ? ତ ପଇସାଟା କେବେ ଆସିବ ନା, ସେମିତି କିଛି ଡେଟ୍ ଆସିନାହିଁ, କିନ୍ତୁ ଯାହାକି ଆସିଛି, ଏପ୍ରିଲ ଲାଷ୍ଟ ୱିକ୍ ମଧ୍ୟରେ ଆପଣମାନଙ୍କ ସମସ୍ତଙ୍କ ଆକାଉଣ୍ଟକୁ ଆସିଯିବ ଟଙ୍କା, ଯଦି ଆପଣଙ୍କର କିଛି ଭୁଲ ନଥାଏ ଯାହାକି ଆପ୍ଲିକେସନ୍ରେ। ଏବଂ ବହୁତ ସାରା ପିଲାମାନଙ୍କର ଗୋଟିଏ କ୍ୱେଶ୍ଚନ୍, ମେସେଜ୍ କଲେ ତ ଭଲସେ ରିପ୍ଲାଏ ଦେଉନା ସାର୍, କାଲି ସ୍ପିଡ଼ରେ କହି ଚାଲୁଛନ୍ତି। ତ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ମୁଁ ଅଫିସ୍ ଆୱାର ବିଜି ରହୁଛି, ତ ସେଥିପାଇଁ ମୁଁ ଆଉ କମେଣ୍ଟସରେ ରିପ୍ଲାଏ କରିପାରୁନାହିଁ ଆପଣମାନଙ୍କର, ତ ସେଥିପାଇଁ ସରି। ତ ଏବେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଯାହାକି ହ୍ୱାଟ୍ସଅପ୍ ଗ୍ରୁପ୍ ନହେଲେ ଟେଲିଗ୍ରାମ ଗ୍ରୁପ୍ ଆଜି ଯାହାକି ଭିଡ଼ିଓରେ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣମାନେ ଚାହିଁଲେ ସେଠାରେ ଜଏନ୍ କରିପାରିବେ, ଯାହାକି ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମରେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ନେକ୍ସଟ ଦେଖିପାରୁଥିବେ, ଡିପାର୍ଟମେଣ୍ଟ ୟୁଜର୍ ଲେଖୁଛି 18 ଦିନ ହେଲାଣି, କେବେ ଆସିବ? ତ ଫ୍ରେଣ୍ଡସ୍, ଆପଣମାନେ ଯେପରି ଜାଣିଥିବେ ଯେ ବର୍ତ୍ତମାନ ଷ୍ଟେଟ୍ ସ୍କଲାରସିପ୍ର ମଧ୍ୟ କାମ ଚାଲିଛି, ଯାହାକି ବହୁତ ସାରା ପିଲାମାନେ ଯେଉଁମାନଙ୍କର ଭୁଲ ଥିଲା ସେମାନେ ରିଆପ୍ଲାଏ କରି ସେମାନଙ୍କର ଯାହାକି ଅଫିସରେ କାମ ଚାଲିଛି ସେମାନଙ୍କର। ତ ସେଥିପାଇଁ ଯାହାକି ଆପଣଙ୍କର ଡିପାର୍ଟମେଣ୍ଟ ୟୁଜର୍ ଲେଖୁଛି ଯାହାକି 18 ଦିନ ହେଲା। ତ ଯାହାକି ଆଉ କିଛି ଦିନ ମଧ୍ୟରେ, ଯାହାକି ଏପ୍ରିଲ 15 ତାରିଖରେ ଷ୍ଟେଟ୍ ସ୍କଲାରସିପ୍ର ଏବଂ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଯାହାକି ସେମାନଙ୍କର ଯାହାକି ସମସ୍ତ କାମ ସରିଗଲା ପରେ, ଆପ୍ଲାଏ ଡେଟ୍ ଚାଲିଗଲା ପରେ, ତ ନୂଆ ଓଡ଼ିଶା ସ୍କଲାରସିପ୍ର ଫାର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ରେ କାମ ଚାଲିବ। ତ ନେକ୍ସଟରେ ଏଇଠି ଜଣେ ଦେଖିପାରୁଥିବେ ଯେ ସାର୍, ମୋର ନୋ your ଷ୍ଟାଟସ୍ରେ OTP ଆସୁନି। ତ ଏଇଟା ବହୁତ ସାରା ପିଲାମାନଙ୍କର OTP ଆସୁନାହିଁ, ତ ସେମାନେ ଯାଇକି ନିଜ ନିଜ ମେଲ୍ ଚେକ୍ କରନ୍ତୁ, ତ ମେଲ୍ରେ OTP ଆସିଯିବ, ତ ତାପରେ ଦେଖିପାରିବେ। ତ ନେକ୍ସଟ ଦେଖିପାରୁଥିବେ, ମୋର ପେମେଣ୍ଟ ପ୍ରୋସିଡ଼ ଲେଖୁଛି, କେବେ ଆସିବ? ତ ଯଦି ଆପଣଙ୍କର, ମୁଁ ବାର ବାର କହୁଛି, ଯଦି ଆପଣଙ୍କର ପେମେଣ୍ଟ ପ୍ରୋସିଡ଼ ଲେଖୁଛି, ତ ଆପଣଙ୍କର ଦେଖନ୍ତୁ ତିନିଥର ଯଦି ପେମେଣ୍ଟ ପ୍ରୋସିଡ଼ ଲେଖିଥିବ ଏବଂ ନୋ your ଷ୍ଟାଟସ୍ରେ କିଛି ବି ଆପଣଙ୍କର ଆକାଉଣ୍ଟ ଯାଇକି ଦେଖିବେ, ଚେକ୍ କରିବେ, ଭୁଲ ନଥିବ, ତ ଆପଣଙ୍କର ଏଇ ଲାଷ୍ଟ ୱିକ୍ ମଧ୍ୟରେ ଆସିଯିବ। ତ ନେକ୍ସଟ ଦେଖିପାରୁଥିବେ, ସାର୍, ମୋର ଷ୍ଟାଟସ୍ ରେକମେଣ୍ଡ ବାଇ ଇନଷ୍ଟିଟ୍ୟୁଟ୍ ଲେଖୁଛି, କ'ଣ କରିବା ସାର୍? ତ ଆପଣଙ୍କର ରେକମେଣ୍ଡ ବାଇ ଇନଷ୍ଟିଟ୍ୟୁଟ୍ ଲେଖୁଛି ମାନେ ମୁଁ ଯେପରିକି କହିଲି, ଯାହାକି ଆପଣଙ୍କର ଇନଷ୍ଟିଟ୍ୟୁଟ୍ ରେକମେଣ୍ଡ କରିଦେଇଛି, କୌଣସି ଭୁଲ ନାହିଁ ଯାହାକି ଆପଣଙ୍କର ଆପ୍ଲିକେସନ୍ରେ। ତ ନେକ୍ସଟ ଡିଷ୍ଟ୍ରିକ୍ଟ ଅଥରିଟି ଆପ୍ରୁଭ୍ କଲା ପରେ ଆପଣଙ୍କର ଡିପାର୍ଟମେଣ୍ଟକୁ ଯିବ, ଡିପାର୍ଟମେଣ୍ଟରେ ଯାହାକି ଭେରିଫାଏ ହେଲା ପରେ ଆପଣଙ୍କ ଆକାଉଣ୍ଟକୁ ଯାହାକି ନୂଆ ଓଡ଼ିଶା ସ୍କଲାରସିପ୍ ଆସିଯିବ ଟଙ୍କା। ତ ମୋର ରିମାର୍କରେ ଏଠି institute level check and correct the bank account submit show କରୁଛି, ପଇସା ଆସିବ କି ନାହିଁ? ତ ଯଦି ଏଇଭଳି ଆପଣମାନଙ୍କର କାହାର ବି ଶୋ କରୁଥିବ, ତାହେଲେ ଆପଣଙ୍କର ଯାହାକି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଭୁଲ ଅଛି। ତ ଯାହାକି ନିଜ କଲେଜରେ ଠିକ୍ ଠିକ୍ ସମସ୍ତ ଡକୁମେଣ୍ଟ ଦେଇ ପୁଣି ଥରେ ରିଆପ୍ଲାଏ କଲେ, ଯେତେ ଶୀଘ୍ର କରିବେ, ତ ସେତେ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ନୂଆ ଓଡ଼ିଶା ସ୍କଲାରସିପ୍ର ଟଙ୍କା ମିଳିଯିବ। ତ ନେକ୍ସଟରେ କହୁଛନ୍ତି ଭାଇ ଜଣେ, ପଇସା ଆସିବା କଥା ନ କହି ଏମିତି କରେକ୍ସନ୍ କଥା କହିଲେ କ'ଣ ହେବ? ତ ଭାଇ, ମୁଁ ପଇସା ଆସିବା କଥା ତ ମୁଁ ମୂଳରୁ କହିଦେଇଛି, ଯାହାକି ଏପ୍ରିଲ ମାସ ଲାଷ୍ଟ ୱିକ୍ରେ ଆସିବ ଏବଂ କରେକ୍ସନ୍ ବହୁତ ସାରା ପିଲାମାନଙ୍କର ଅସୁବିଧା ଏବଂ ସେମାନଙ୍କ ରିକ୍ୱେଷ୍ଟ ପାଇଁ ଏଇଭଳି ଭାବରେ ସମସ୍ତଙ୍କର ତ ସେମ୍ ଭୁଲ ନଥାଏ ନା, ସମସ୍ତଙ୍କର ଅଲଗା ଅଲଗା ଭୁଲ ଥାଏ, ତ ସେମାନଙ୍କର ବି କଥା ବୁଝିବା ପାଇଁ ପଡ଼େ। ତ ସେଥିପାଇଁ ଏଇଭଳି ଭାବରେ ସମସ୍ତଙ୍କର କେମିତି କ'ଣ ହୋଇପାରିବ, ତ ସେଇ କଥା ଚିନ୍ତା କଲେ ତ ସେମିତି ଭିଡ଼ିଓ କରାଯାଏ। ତ ଫ୍ରେଣ୍ଡସ୍, ନେକ୍ସଟ ଆପଣମାନେ ଦେଖିପାରୁଥିବେ ଜଣେ ଭାଇଙ୍କର ଯାହାକି ସାର୍, ମୋର ରିମାର୍କରେ to change full account details show କରୁଛି, ନ୍ୟୁ ଆକାଉଣ୍ଟ ନମ୍ବର ଦେଇଥିଲି ଯେ। ଯେଉଁ ପିଲାମାନେ ନ୍ୟୁ ଆକାଉଣ୍ଟ ମଧ୍ୟ ଦେଇଥିଲେ, ସେମାନଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ, ତ ସେମାନଙ୍କର ଅପଡ଼େଟ୍ ହୋଇଯିବ ଯାହାକି କିଛି ଦିନ ପରେ ପରେ, ତ ସେମାନଙ୍କର ଟେନସନ୍ ନେବାର କୌଣସି କାରଣ ନାହିଁ। ତ ନେକ୍ସଟ ରହିଲା ଯେ ସାର୍, ମୋର ବ୍ୟାଙ୍କ ଇନଫର୍ମେସନ୍ ଅପଡ଼େଟ୍ ଶୋ କରୁଛି। ତ ଏଇଭଳି ଭାବରେ ଦେଖିପାରୁଥିବେ ଯେ କିଛି ଦିନ ପରେ ଏଇ ପିଲାଟିର ମଧ୍ୟ ଯାହାକି ସେମ୍ ସିଚୁଏସନ୍ ହୋଇଥିଲା, ତ ତା'ର ବ୍ୟାଙ୍କ ଅପଡ଼େଟ୍ ହୋଇଗଲା। ତ ଆପଣମାନଙ୍କର ମଧ୍ୟ ଯଦି ଶୋ କରୁନାହିଁ, ତ ଆପଣଙ୍କର ଶୋ କରିବ କିଛି ଦିନ ପରେ। ତ ନେକ୍ସଟ ଦେଖିପାରୁଥିବେ, ମୋର ରିଡିସବର୍ସମେଣ୍ଟ ପ୍ରୋସିଡ୍ ଦେଖାଉଛି। ତ ରିଡିସବର୍ସମେଣ୍ଟ ପ୍ରୋସିଡ୍ ଦେଖାଉଛି ମାନେ ତ ଆପଣ ମେନସନ୍ କରିବା ଦରକାର କି ଆପଣଙ୍କର କେଉଁ ଫେଜ୍ରେ, ଯାହାକି ଫାର୍ଷ୍ଟ ଫେଜ୍ କିମ୍ବା ସେକେଣ୍ଡ ଫେଜ୍ରେ ରିଡିସବର୍ସମେଣ୍ଟ ପ୍ରୋସିଡ୍ ଦେଖାଉଛି। ତ ଆପଣ କହିଲେ ତ ମୁଁ ଜାଣିପାରିବି। ତ ନେକ୍ସଟରେ ଦେଖିପାରୁଥିବେ ଯେ ମୋର ରିମାର୍କ ଭେରିଫାଏଡ଼୍ ଦେଖାଉଛି, ପଇସା ଆସିବ କି ନାହିଁ? ତ ଯେଉଁ ପିଲାମାନଙ୍କର ଏଇଭଳି ଭାବରେ ରିମାର୍କରେ ଭେରିଫାଏଡ଼୍ ଦେଖାଉଛି, ତ ସେମାନଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ, ଯାହାକି ସେମାନଙ୍କର ଡିପାର୍ଟମେଣ୍ଟ ଭେରିଫାଏ କରିଦେଇଛି, ତ ସେମାନଙ୍କର ଖୁବ୍ ଜଲ୍ଦି ଟଙ୍କା ଆସିଯିବ। ତ ନେକ୍ସଟ ଦେଖିପାରୁଥିବେ ଯେ ସାର୍, ମୋର 4th ଏପ୍ରିଲରୁ ରିଡିସବର୍ସମେଣ୍ଟ ପ୍ରୋସିଡ୍ ଦେଖରେ ଅଛି, ହେଲେ ମିଳିବ କି ନାହିଁ? ତ ଏଇଭଳି ଭାବରେ ଯାହାର ରିଡିସବର୍ସମେଣ୍ଟ ଲେଖୁଛି, ସେମାନଙ୍କର ମଧ୍ୟ ମିଳିଯିବ। ତ ସେମାନେ ଯାଇକି ନୋ your ଷ୍ଟାଟସ୍ରେ କରେଣ୍ଟ ଷ୍ଟାଟସ୍ କ'ଣ ଅଛି, ସେମାନେ ଯାଇକି ନିଜେ ନିଜେ ଚେକ୍ କରିପାରିବେ, ଯାହାକି ରିମାର୍କସରେ କିଛି ଭୁଲ ନାହିଁ ତ ଏବଂ ଡିପାର୍ଟମେଣ୍ଟ କ'ଣ କରିଛି, ତ ସେ ବିଷୟରେ ଜାଣିଲେ ତ ମୁଁ ଆପଣଙ୍କୁ କହିପାରିବି ମିଳିବ କି ନାହିଁ। ତ ନେକ୍ସଟ ଦେଖିପାରୁଥିବେ, ମୁଁ ଆଉ ଆଶା କରୁନି, ପଇସା ଆସିବ କି ନାହିଁ? ତ ଭାଇ, ଆପଣଙ୍କର 100% ପଇସା ଆସିବ, ଯଦି ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ସମସ୍ତ ଠିକ୍ ଥିବ ଏବଂ ଆପ୍ଲିକେସନରେ ସବୁକିଛି ଅଲଗା ଡିଟେଲ୍ସ ଠିକ୍ ଥିବ, ତ ଆପଣଙ୍କର 100% ପଇସା ଆସିବ, ଯାହାକି ଏପ୍ରିଲ ଲାଷ୍ଟ ୱିକ୍ରେ। ତ କୌଣସି ଚିନ୍ତା କରିବା ଦରକାର ନାହିଁ ଆପଣମାନଙ୍କର। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିପାରୁଥିବେ ଜଣେ ଭାଇଙ୍କର, ଆପଣଙ୍କୁ ହ୍ୱାଟ୍ସଆପ୍ରେ କେମିତି କଣ୍ଟାକ୍ଟ କରିପାରିବି? ତ ଆପଣ ଯାଇକି ଡେସ୍କ୍ରିପସନ୍ ଲିଙ୍କରେ ଚେକ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଆଜି ଖୋଲା ଯାଇଥିବ, ତ ସେଇ ଲିଙ୍କରେ ଟଚ୍ କରିକି ଆପଣ ଜଏନ୍ କରିଯାଆନ୍ତୁ। ତ ନେକ୍ସଟ ଦେଖିପାରୁଥିବେ, ସାର୍, ଡିଷ୍ଟ୍ରିକ୍ଟ ମୋର କେବେ ଆପ୍ରୁଭ୍ କରିବ, ଯାହାକି ପୁରୀ ଡିଷ୍ଟ୍ରିକ୍ଟ। ତ ପୁରୀ ଡିଷ୍ଟ୍ରିକ୍ଟ ପିଲାମାନଙ୍କର ଯାହାକି ଷ୍ଟେଟ୍ ସ୍କଲାରସିପ୍, ଯାହାକି 15 ତାରିଖ ପରେ ସମସ୍ତ କାମ ସରିଗଲା ପରେ ଆପଣଙ୍କର ନୂଆ ଓଡ଼ିଶା ସ୍କଲାରସିପ୍ର ଆପ୍ରୁଭ୍ ଚାଲିବ ଏବଂ କାମ ଚାଲିବ। ତ ଇଏ ଥିଲା ଆଜିର ଭିଡ଼ିଓର ଅପଡ଼େଟ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ଏବଂ ସମସ୍ତେ ଯାଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଦିଅନ୍ତୁ, ସେମାନେ ସମସ୍ତ ବହୁତ ସାରା ତଥ୍ୟ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓର ଅପଡ଼େଟ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏଇଭଳି ଭାବରେ ସମସ୍ତ ଅପଡ଼େଟ୍ ଗୁଡ଼ିକୁ ପାଇପାରିବେ। ଏବଂ ଯେଉଁମାନେ ଇଚ୍ଛା କରୁଛନ୍ତି, ସେମାନେ ଯାଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଜି ଜଏନ୍ କରିଦିଅନ୍ତୁ ସମସ୍ତ ଅପଡ଼େଟ୍ ଗୁଡ଼ିକୁ ପାଇବା ପାଇଁ। ତ thanks for watching this video. Jay Jagannath.